ଭିଜିଲାନ୍ସ ଜାଲରେ ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକ। ପାଉରୁଟି କମ୍ପାନୀର ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଫାଇନ୍ ବାବଦ ଟଙ୍କାକୁ ରଫାଦଫା କରିବାକୁ ମାଗୁଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜିଠୁ ଆରମ୍ଭ ହେଲା ଆମ ଶାସନ, ଅଧିକ କ୍ରିୟାଶୀଳ ହେବ ଶାସନ ବ୍ୟବସ୍ଥା। ଲୋକଙ୍କୁ ଫୋନ୍ କରି ସିଧାସଳଖ ମତ ନେବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅଭିଯୋଗ ପରାମର୍ଶ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ପୂର୍ବରୁ ପ୍ରଚଳିତ ମୋ ସରକାରର କପି କହି କଟାକ୍ଷ କଲା ବିଜେଡି। ଡିସେମ୍ବର 31, 2025 ସୁଦ୍ଧା ସୀମା ନିର୍ଦ୍ଧାରଣ କରିବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ସବୁ ବ୍ଲକ, ଗାଁ, ଜିଲ୍ଲା, ପୌର ପରିଷଦ ପାଇଁ ବିଜ୍ଞପ୍ତି ଜାରି। ନୂଆ ଜନଗଣନା ପୂର୍ବରୁ ସାରିବାକୁ ଚିଠି। 2026 ଜାନୁଆରୀ 1ରୁ 2027 ମାର୍ଚ୍ଚ 31 ଯାଏଁ ଚାଲିବ ଜନଗଣନା। ଯାଜପୁର ଦଶରଥପୁରରେ ବନ୍ୟା ସ୍ଥିତି ସଙ୍ଗୀନ। ସୁବର୍ଣ୍ଣରେଖା ବୈତରଣୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ଗାଁରେ ସୃଷ୍ଟି ହେଉଛି ନଈର ଭ୍ରମ। ପାଣି ଘେରରେ ହଜାର ହଜାର ଲୋକ। ଅଧିକାଂଶ ସ୍ଥାନରେ ପହଞ୍ଚି ପାରୁନି ଉଦ୍ଧାରକାରୀ ଟିମ୍। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ବହୁ ବାଦ ବିବାଦ ପରେ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣିଆ ସଦସ୍ୟଙ୍କୁ ନେଇ ଆଇନ ବିଭାଗର ବିଜ୍ଞପ୍ତି। ଭକ୍ତଙ୍କ ଭିତରେ ବଢ଼ିଲା ଆଶା। ଶୃଙ୍ଖଳିତ ହେବ ଦର୍ଶନ। ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି ଓ ଶ୍ରୀମନ୍ଦିର ସୁରକ୍ଷା ସୁନିଶ୍ଚିତ କରିବା ହେବ ବଡ଼ ଆହ୍ୱାନ। ଏବଂ ନୂଆ ଖାଇବାକୁ ଗାଁକୁ ଆସିଛନ୍ତି ଦାଦନ। ପର୍ବ ସରିଲେ ପୁଣି ଫେରିବାକୁ ଏବେଠୁ କଲେଣି ପ୍ରସ୍ତୁତି। ଦଲାଲ ବି ଦେଲେଣି ଅଗ୍ରିମ। ସେପଟେ ସରକାରଙ୍କର ନୀତିକୁ ନେଇ ପ୍ରଶ୍ନ ଉଠାଇଲେ ଶ୍ରମିକ। କହିଲେ, ରାଜ୍ୟରେ କାମ ମିଳିଲେ ବାହାରକୁ ଯିବୁ କାହିଁକି?